ବସ୍ ଟାୟାର ଭିତରୁ ବାହାରୁଛି ବିଡ଼ା ବିଡ଼ା 2000 ଟଙ୍କିଆ ନୋଟ। ଇଏ ଟଙ୍କା କାହାର, ତାକୁ କିଏ ରଖିଛି, ଏବେ ବି ଉଠୁଛି ପ୍ରଶ୍ନବାଚୀ। ବ୍ଲାକ୍ ମନିକୁ କଣ୍ଟ୍ରୋଲ କରିବା ପାଇଁ ନୋଟବନ୍ଦୀ କରିଥିଲେ ମୋଦିଜୀ। 1000 ଟଙ୍କିଆକୁ ବନ୍ଦ କରି 2000 ଟଙ୍କିଆ ପ୍ରଚଳନ କରିଥିଲେ। ଯଦି 1000 ଟଙ୍କାରେ ଏତେ ମାତ୍ରାରେ ଦୁର୍ନୀତି ହେଉଥିଲା, ତେବେ 2000 ଟଙ୍କାରେ କେମିତି ଦୁର୍ନୀତି ହେବନି ବୋଲି ଆପଣମାନେ ସିଓର ହେଇଗଲେ? 1000 ଟଙ୍କାର ବଣ୍ଡଲ ଯେତିକି ଜାଗା ନେବ, ତାଠୁ କମ୍ ଜାଗାରେ 2000 ଟଙ୍କିଆ ବଣ୍ଡଲ ଆରାମରେ ରହିପାରିବ। ସେ ବସ୍ ଚକା ହଉ କିମ୍ବା ଟ୍ରେଜେରୀ, ପାଇଖାନା ଟାଙ୍କି ହଉ କିମ୍ବା ଆଲମାରି, ସବୁ ଜାଗାରେ 2000 ଟଙ୍କିଆ ଗୋଟେ ବ୍ୟାଗ୍ ରହିଲେ କାହିଁରେ କ'ଣ ପଇସା ରହିଯାଉଛି। ସେଥିପାଇଁ ଏକ ଅଭିନବ ଉପାୟ ଆପଣେଇଥିଲେ ଏଇ ଟଙ୍କା ମାଲିକ ଜଣକ। ବସ୍ ଟାୟାରକୁ କାଟି ସେଥିରେ ଟଙ୍କା ପୂରେଇ ଦେଇଥିଲେ, ବିଡ଼ା ବିଡ଼ା ଟଙ୍କା। ଏ ଦେଖନ୍ତୁ, ଖାଲି ପିଙ୍କ କଲରର ଗାନ୍ଧୀ ମୁଣ୍ଡ ଛାଇ ଯାଇଛି। ଯେତେ କଚାଡ଼ିଲେ ବି ତା ଦେହରୁ ଖାଲି ବାଣ୍ଡୁଲୁ ବାଣ୍ଡୁଲୁ ଟଙ୍କା ବାହାରୁଛି। ବ୍ଲାକ୍ ମନି ଉପରେ ପ୍ରହାର କରିବା ପାଇଁ ପ୍ରହସନ କରୁଥିବା ମୋଦି ସରକାର ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ବ୍ଲାକ୍ ମନି କେମିତି ମାତ୍ରାରେ ସବୁ ଜମାଖୋରୀରେ ପରିଣତ ହେଇଛି। ସେତେବେଳେ 1000 ଟଙ୍କିଆ ବନ୍ଦ କରି ଅନେକ ଗୁଡ଼ିଏ ଛୋଟ ଛୋଟ କମ୍ପାନୀ ଉପରେ, ଛୋଟ ଛୋଟ ଇଣ୍ଡଷ୍ଟ୍ରି ଉପରେ ଚାବୁକ ପ୍ରହାର କରିଥିଲା ମୋଦି ସରକାର ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଆଦାନୀ ଆମ୍ବାନୀଙ୍କର ଇଣ୍ଡଷ୍ଟ୍ରି ଚାଲିଥିଲା, ବେପାର ଚାଲିଥିଲା ଶହେ ଶହେରେ। ଛୋଟ ବେପାରୀମାନଙ୍କୁ ନୋଟବନ୍ଦୀ କରି ସେହି ସମୟରେ ମାରି ଦେଇଥିବା ମୋଦି ସରକାର ପୁଣି ଥରେ ନୋଟବନ୍ଦୀ କରି ଲୋକଙ୍କୁ ଅସୁବିଧାରେ ପକାଇବାକୁ ଯାଉଛି। ସେଇ ଛୋଟ ବେପାରୀ ବା ଛୋଟ ବ୍ୟବସାୟୀ କିମ୍ବା ଛୋଟ ଇଣ୍ଡଷ୍ଟ୍ରି ଯେଉଁ ଲୋକମାନଙ୍କୁ ରୋଜଗାର ଦେଉଥିଲା, ଆଜି ଯଦି ପୁଣି ଥରେ ବନ୍ଦ ହେଇଯିବ, ସେଇ ଲୋକମାନେ ପୁଣି ରୋଜଗାର ହରେଇବେ। ଯେମିତି ନୋଟବନ୍ଦୀ ସମୟରେ 18 କୋଟି ଲୋକ ନିଜର ରୋଜଗାର ହରେଇଥିଲେ, ଯାହାଙ୍କ ପାଇଁ ନା ମୋଦି ସରକାର କାନ୍ଦିଥିଲା, ନା ଆଉ କୌଣସି ସରକାର କାନ୍ଦିଥିଲା। କାନ୍ଦିଥିଲେ ସେଇ ଲୋକମାନଙ୍କର ଛୁଆ ପିଲା। ସେ ନୋଟବନ୍ଦୀ ହଉ ଅଥବା ଜିଏସଟି, ଲାଭ ହେଇଛି କେବଳ ଆଦାନୀ ଆଉ ଆମ୍ବାନୀର। କ୍ଷୁଦ୍ର ଆଉ ମଧ୍ୟମ ବର୍ଗର ଇଣ୍ଡଷ୍ଟ୍ରି ଭୁଷୁଡ଼ି ପଡ଼ିଛି। ଯାହାର ଉପରେ ଡିପେଣ୍ଡ କରିଥିଲେ 18 କୋଟି ଲୋକ ନିଜର ଜବ୍ ହରାଇଛନ୍ତି ଏଇ ଗବ୍ବର ସିଂ ଟ୍ୟାକ୍ସ ଏବଂ ନୋଟବନ୍ଦୀ ଯୋଗୁଁ। ନୋଟବନ୍ଦୀ ସମ୍ପୂର୍ଣ୍ଣ ରୂପେ ଫ୍ଲପ୍ ହେଇଛି, ଯେଉଁଟା ଆରବିଆଇ ସ୍ୱୀକାର କରୁଛି ଏବଂ ଯାହାର ବାହାବା ନେବା ପାଇଁ ଅନେକ ଗୁଡ଼ିଏ ଗୋଦି ମିଡ଼ିଆ ଲୋକମାନଙ୍କୁ ଚୁନା ଲଗେଇବାରେ ଲାଗିଛନ୍ତି। କେଉଁ ଗୋଦି ମିଡ଼ିଆ କହିଛି 2000 ଟଙ୍କିଆରେ ଚିପ୍ ଅଛି, ଆଉ କେଉଁ ଗୋଦି ମିଡ଼ିଆ କହିଛି ଯେ ତାକୁ ମାଟି ତଳେ ଥିଲେ ବି ତାର ରାଡାରରେ ସିଏ ଧରା ପଡ଼ିଯିବ, କେଉଁଠି 2000 ଟଙ୍କିଆ ବଣ୍ଡଲ ସବୁ ରହିଛି। କିନ୍ତୁ ଏତେ ମାତ୍ରାରେ ବ୍ଲାକ୍ ମନି ଷ୍ଟକ୍ ହେଲା, ଏ କିଛି ଦିନ ତଳେ ଆରବିଆଇ ଡିକ୍ଲାର କରିଥିଲା, ମୁଁ ଯେତିକି 2000 ଟଙ୍କିଆ ଛପେଇଥିଲି ମାର୍କେଟରୁ ପୁରା ଉଭାନ ହେଇଯାଇଛି, ଗାୟବ ହେଇଯାଇଛି, ମୋ ପାଖକୁ ଆଉ ରିଟର୍ଣ୍ଣ ହେଇନାହିଁ। ତାହେଲେ ସେ 2000 ଟଙ୍କିଆ ଏବେ ଗଲା କୁଆଡ଼େ? ବର୍ତ୍ତମାନ 2000 ଟଙ୍କା ଚେଞ୍ଜ କରିବା ପାଇଁ ମହଲତ ଦିଆଯାଇଛି। ତ ସେ 2000 ଟଙ୍କିଆ ସବୁ ଯେଉଁ ଷ୍ଟକ୍ ଥିଲା, ପୁଣି ଥରେ ବ୍ୟାଙ୍କ କର୍ମଚାରୀମାନଙ୍କୁ ମାଲାମାଲ କରିଦେବନି ତ? ଏମିତି ଅନେକ ଅସମାହିତ ପ୍ରଶ୍ନବାଚୀ ମନ ମଧ୍ୟରେ ସୃଷ୍ଟି ହେଇଛି। ବ୍ୟୁରୋ ରିପୋର୍ଟ, ନାଟକ ମଞ୍ଚ।